ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ବନେଇବା କଞ୍ଚା ଟମାଟୋରେ ବାଟି ବସା। ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଗରମ ଭାତ ସହିତ, ପଖାଳ ସହିତ। ଆଉ 2ରୁ 3 ଦିନ ବି ରଖିକି ଖାଇପାରିବେ। ଆଉ ଏଇଟା ତ ଦେହ ପାଇଁ ଭଲ। ଆଶା କରିବି କି ମୋର ଏ ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖୁଛନ୍ତି ତ, ଇଏ କଞ୍ଚା ଟମାଟୋ ଯେଉଁଟା ଗଛରୁ ତୋଳା ହେଇକି ଆସିଛି, ପୁରା କଷି କଷି। ଦେଖନ୍ତୁ, ପୁରା ଗ୍ରୀନ୍, ଟିକିଏ ବି ୟେଲୋ ଆସିନାହିଁ। ଆଉ ଏଇଆକୁ ଆମେ ବନେଇବା ବାଟି ବସା ବା ତାଟିଆ ବସା ବନେଇବା। ଆଉ ଏକୁ ମୁଁ କାଟି ଦେଉଛି ଛୋଟ ଛୋଟ ସାଇଜ୍ର, ଏଇଟା ଫାଳ କରିଦେଇଛି କଥା ହଉ ହଉ। ଚାଲନ୍ତୁ ଏକୁ କାଟିବା। ଦେଖନ୍ତୁ, ଏକୁ କାଟିଦେଲି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଅଛି। ଏଇ ଗ୍ରୀନ୍ ଗ୍ରୀନ୍ ଟମାଟୋ ହିଁ ଏଇ ଆଇଟମ୍ ପାଇଁ ବେଷ୍ଟ। କାଟିକି ସାଇଡ଼୍ରେ ରଖିଦେଲେ। ଏବେ ତା ପାଇଁ ଗୋଟେ ମସଲା ରେଡ଼ି କରିବା। ମୁଁ ଏଠି ଧଳା ସୋରିଷ, କଳା ସୋରିଷ 2 ଚାମଚ, ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା 3ଟା। ଏକୁ ଆମେ ଏବେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଆମେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁ ବାଟଣ ବାଟିକି ରଖିଥିଲେ ସୋରିଷ, ଜିରା, ଲଙ୍କା, ତାକୁ ବି ଦେଇଦେବା। ଆଉ ମୁଁ ଏଠି ଗୋଟେ ପିଆଜକୁ କାଟିକି ରଖିଛି ଆଉ କିଛି ରସୁଣ ଛେଚା ଛେଚି ଦେଇଛି। ଗୋଟା ବି ପକାଇଲେ ହେବ, ଛେଚି ଦେଲେ ଟିକେ ବାସ୍ନାଟା ଭଲ ଆସିବ। ଏଇଠି ଦେଇଦେବା କଞ୍ଚା ସୋରିଷ ତେଲ। ସବୁ ଦିଆସରିଛି। ଏବେ ତାକୁ ଭଲକି ଗୋଳେଇବା। ଗୋଳେଇକି ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ଏକୁ ଟିକେ ତାତିବାକୁ ଛାଡ଼ିବା। ଏବେ ତାତିଗଲାଣି। ଏଇଠି ଆମେ ଟିକେ ତେଲ ପକାଇଦେବା, ସୋରିଷ ତେଲ। ଏଇ ଯେଉଁ ଗୋଳେଇକି ରଖିଥିଲେ, ଏକୁ ଆମେ ଦେଇଦେବା। ଦେଇ ଦେଇକି ଆମେ ଏବେ ଘୋଡ଼େଇ ନେବା। ଏକୁ ଆମେ ଏଇନା 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା। 5 ମିନିଟ୍ ପରେ ଗ୍ୟାସ୍କୁ ଲୋ ଫ୍ଲେମ୍କୁ ଆଣିବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଗ୍ୟାସ୍କୁ ସିମ୍ରେ ରଖିନେବା। ଏବେ ମୁଁ ଭିତରେ ଗୋଟେ ଢାଙ୍କଣ ଦେଇଛି, ପୁଣି ଗୋଟେ ଉପରେ ଢାଙ୍କଣ ଦେଉଛି। କଦଳୀ ପତ୍ରରେ ଦେଇଥିଲେ ଭଲ ହେଇଥାନ୍ତା। କଦଳୀ ପତ୍ର ଯେହେତୁ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଡାଇରେକ୍ଟ କଡ଼େଇରେ ବସେଇଛି। ଏଠି ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ଆଉ ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ, ସିଝି ଆସିଲାଣି। ଆଉ ଟିକେ ପ୍ରାୟ ହେବ। ଆଉ ତାକୁ ଆଉ ଟିକେ ବସେଇଦେବା, ଆଉ 5ରୁ 10 ମିନିଟ୍ ଦେଇକି ତାପରେ ତାକୁ ବନ୍ଦ କରିବା। ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ଏଇ ଆଇଟମ୍ଟା ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ସହିତ, ପଖାଳ ସହିତ, ସବୁଥିରେ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।